ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ପଶ୍ଚିମାଭିମୁଖୀ ବାସ୍ତୁ କିପରି ମନୁଷ୍ୟର ଭାଗ୍ୟ ଉପରେ ପ୍ରଭାବ ପକାଇଥାଏ ବା ପଶ୍ଚିମାଭିମୁଖୀ ଘରର ଶୁଭାଶୁଭ ଫଳ ବିଷୟରେ ଆଜି ଆମେ ଜାଣିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଞ୍ଜନ ଚୟପକ୍ଷଂ ରବିସୁତ ମହାଗ୍ରହଂ ଛାୟାୟାଙ୍ଗ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରଂ। ଓଁ ବାସ୍ତୁସ୍ପତେ ନମଃ। ତେବେ ଆଜି ଆମେ ଜାଣିବା ଯେ ପଶ୍ଚିମାଭିମୁଖୀ ଗୃହ ବା ପଶ୍ଚିମ ଦ୍ୱାର ଥିବା ଗୃହ ମନୁଷ୍ୟ ଜୀବନ ଉପରେ କି ସବୁ କ'ଣ ସବୁ ପ୍ରଭାବ ପକାଇଥାଏ, ସେ ବିଷୟରେ ଆମେ ଆଜି ଜାଣିବା। ସାଧାରଣତଃ ଭାବରେ ପଶ୍ଚିମ ମୁଖ ଯେଉଁଟା ବା ପଶ୍ଚିମ ପଟ, ତାର ଦିଗ୍ପାଳ ହେଉଛନ୍ତି ବରୁଣ ଦେବତା ଏବଂ ତାର ଦିଗାଧିପତି ହେଉଛନ୍ତି ନ୍ୟାୟ ଅଧିଷ୍ଠାତ ଦେବତା ଶନିଦେବ। ତେଣୁ ଜଳତତ୍ତ୍ୱ କିଛି ରହୁଛି ବା ବରୁଣ ଦେବତାଙ୍କର ପ୍ରଭାବ ରହୁଛି ସେହି ସ୍ଥାନରେ ଏବଂ ଆମର ଶନି ଦେବତାଙ୍କର ପ୍ରଭାବ ମଧ୍ୟ ରହୁଛି। ବାସ୍ତୁଶାସ୍ତ୍ର କୁହେ ଯେ ପୂର୍ବ ପଟ ଏବଂ ଉତ୍ତର ପଟ ଯେଉଁଟାକି ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତିର ଆଗମନ ଏବଂ ପଶ୍ଚିମ ପଟ ଓ ଦକ୍ଷିଣ ପଟ ହେଉଛି ନକାରାତ୍ମକ ଶକ୍ତି, ଯାହାକି ନେଗେଟିଭିଟିର ଦ୍ୱାର କହିଲେ ଚଳେ ବା ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ତେବେ ଆଜିକାଲି ବହୁତ ଲୋକ ପଶ୍ଚିମ ପଟେ ମଧ୍ୟ ପଶ୍ଚିମ ଦ୍ୱାର ପଟେ ଗୃହ କରୁଛନ୍ତି, କିଛି ମନା ନାହିଁ ତାଙ୍କୁ, କରନ୍ତୁ, କିନ୍ତୁ ତାର ବହୁତ ଗୁଡ଼ିଏ କୁପ୍ରଭାବ ରହିଛି। ବିଶେଷ କରି ବହୁତ ଜାଗାରେ ମଧ୍ୟ ଲେଖା ହେଇଛି ଯେ ମକର ରାଶି, କୁମ୍ଭ ରାଶି, ମିଥୁନ ରାଶି ଇତ୍ୟାଦି ଶନିଙ୍କ ପ୍ରିୟ ରାଶି, ଏମାନେ ସବୁ ପଶ୍ଚିମାଭିମୁଖୀ ଘର କରିପାରିବେ। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ ସମସ୍ତଙ୍କର ତାଙ୍କ ଗୃହର ପରିବାର ଲୋକଙ୍କର ସମସ୍ତଙ୍କର କ'ଣ ଶନିଙ୍କର ମିତ୍ର ରାଶି ହୋଇଥିବେ କି? ତାହା କେବେ ବି ସମ୍ଭବ ନାହିଁ। ତେଣୁ କରିକି ଆମର ପଶ୍ଚିମ ପଟରେ ଯଦି ଆମେ ଦ୍ୱାର ରଖୁଛେ ବା ପଶ୍ଚିମ ପଟେ ଆମେ ଘର କରୁଛେ ପଶ୍ଚିମ ମୁଖ ଦ୍ୱାର କରିକି, ତାହେଲେ ଆମକୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେପରିକି ଆମର ଜଏଣ୍ଟସ୍ ପେନ୍ ଆରମ୍ଭ ହୋଇଥାଏ, ଯାହାକି ଆଣ୍ଠୁଗଣ୍ଠି ଦରଜ ହେବା, ହାତ ଗୋଡ଼ ଦରଜ ହେବା ଇତ୍ୟାଦି ଯାହା ବି କିଛି ସେ ରୋଗ ସବୁ ସୃଷ୍ଟି ହୋଇଥାଏ। ତାପରେ କ'ଣ ହୋଇଥାଏ, ଦ୍ୱିତୀୟରେ କ'ଣ ହୋଇଥାଏ ନା ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ ଦେଖା ଦେଇଥାଏ, ବାୟୁଜନିତ ରୋଗ ବହୁତ ଗୁଡ଼ିଏ ଉତ୍ପନ୍ନ ହୋଇଥାଏ। ତୃତୀୟରେ ଯାହା ବି କିଛି ରୋଗ ହୁଏ ତାହା କେବେ ବି ଶୀଘ୍ର ଭଲ ହୁଏ ନାହିଁ, କାରଣ ଶନିଙ୍କୁ ଆମେ ମନ୍ଦ ବୋଲି କହିଥାଉ, ଯାହାକି ବହୁତ ଶିଥିଳ ଅବସ୍ଥା, ଧୀର ସ୍ଥିରେ ସବୁ କିଛି ହୁଏ। ତେଣୁ ଲଙ୍ଗଜିଭିଟି ରହିଥାଏ। କୌଣସି ଡିଜିଜ୍ ଯଦି ହେଲା ତାହେଲେ ବହୁତ ଲଙ୍ଗ ଟର୍ମ ସେଇଟା ଭୋଗିବାକୁ ପଡ଼ିଥାଏ। ଯେହେତୁ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ ଏବଂ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ, ତେଣୁ ସେଇ ଜାଗାକୁ ଅନ୍ଧକାର ଜାଗା ମଧ୍ୟ କୁହାଯାଇଥାଏ, ଯାହାକି ଅନ୍ଧକାର ପରି ମଣିଷର ମାନେ ଉନ୍ନତିରେ ବହୁତ ବ୍ୟାଘାତ ସୃଷ୍ଟି କରାଇଥାଏ। ତେଣୁ ଯଦି ବାଧ୍ୟବାଧକ ହିସାବରେ ଆଉ କୌଣସି ଆମର ଉପାୟ ଶୂନ୍ୟ ହୋଇ ଯଦି ଆମେ ପଶ୍ଚିମ ଦିଗରେ ଗୃହଟିଏ କରିବାକୁ ବାଧ୍ୟ, ଆମର ଜାଗା ନାହିଁ, ତାହେଲେ ସେ ଜାଗାରେ ବିଶେଷ ଫାଙ୍କା ଜାଗା ହୋଇନଥିବା ଜରୁରୀ ଅଟେ। ଫାଙ୍କା ଜାଗା ନଥିବ ଏବଂ ବାୟୁକୋଣକୁ ସଂଲଗ୍ନ କରିକି ଦ୍ୱାରଟିଏ କଲେ କିଛି ପରିମାଣରେ ଆପଣ ରକ୍ଷା ପାଇପାରିବେ। ନୈଋତ କୋଣରେ କଦାପି ଦ୍ୱାର କରିବେ ନାହିଁ। ଏବଂ ଶନି ମନ୍ଦିରରେ ଶନି ଚାଳିଶା ପାଠ କରାଇବେ ବା ଶନି ମନ୍ଦିରରେ ପୂଜା କରିବେ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ, ଯାହାକି ଓସ୍ତ ଗଛ ବୋଲି ଆମେ କହିଥାଉ, ସେଇ ବୃକ୍ଷରେ ଜଳ ଅର୍ପଣ କରିବେ ଏବଂ ଶନିଙ୍କର ଯନ୍ତ୍ର ଆଣି ଆପଣ ଦ୍ୱାର ମୁହଁରେ ଲଗାଇବେ। ଏଇସବୁ ପ୍ରତିକାର ଆପଣ କରିକି କିଛି ମାତ୍ରାରେ ଆପଣ ରିଲାକ୍ସ ବା କଷ୍ଟର ସମାଧାନ ପାଇପାରିବେ। କ'ଣ ସବୁ ଘର ଆପଣ କରିପାରିବେ? ପଶ୍ଚିମ ଦିଗରେ ଆପଣ ସିଡ଼ି ଗୃହଟେ କରିପାରିଲେ ବହୁତ ଭଲ ହେବ। ସେହିପରି ପଶ୍ଚିମ ଦିଗରେ ଆପଣ ଲାଟ୍ରିନ୍ଟିଏ ମଧ୍ୟ କରିପାରିବେ। ଆଉ ପଶ୍ଚିମ ନୈଋତ୍ୟ କୋଣ ଯେଉଁଟା ଆମେ କହୁଛୁ, ଆମର ଦକ୍ଷିଣ ଏବଂ ପଶ୍ଚିମ କୋଣରେ, ସେଇ ଜାଗାରେ ଆପଣ ମାଷ୍ଟର ବେଡ଼ରୁମ୍ ଟିକେ କରିପାରିବେ। ଏଇସବୁ ଜିନିଷ ଆପଣ କରିପାରିବେ। ସେଫ୍ଟି ଟ୍ୟାଙ୍କ ମଧ୍ୟ ଆପଣ ପଶ୍ଚିମ ଦିଗରେ କରିପାରିବେ। ଗାଈ ଗୁହାଳ ମଧ୍ୟ ପଶ୍ଚିମ ଦିଗରେ କରିପାରିବେ। ଓଭରହେଡ଼୍ ଟ୍ୟାଙ୍କ ଯେଉଁଟା ଆମେ କହୁଛେ, ଆମର ଯଦି ଟାଙ୍କି ଗୋଟେ ବସଉଛେ ଜଳ ପାଇଁ, ଯେଉଁଟାକି ଆମର ଉପରେ ପାଣି ଟାଙ୍କି ବସାଇବାକୁ ଚାହୁଁଛେ, ତାହେଲେ ସେଇଟା ମଧ୍ୟ ଆମେ ପଶ୍ଚିମ ଦିଗରେ ବସେଇଲେ ବିଶେଷ ଆପଣଙ୍କୁ ଶୁଭଫଳ ମିଳିବ। ଯେହେତୁ ବରୁଣ ଦେବଙ୍କର ସ୍ଥାନ ପଶ୍ଚିମ ଦିଗ ଅଟେ, ତେଣୁ ଆପଣଙ୍କୁ ନିଶ୍ଚିତ ରୂପରେ ବହୁତ ଶୁଭଫଳ ପ୍ରାପ୍ତ ହେବ, ଯାହାକି ଐଶାନ୍ୟ ଏବଂ ପୂର୍ବ ଦିଗରୁ ଉଚ୍ଚାରେ ରହିବା ନିହାତି ଆବଶ୍ୟକ ଅଟେ। ପଶ୍ଚିମ ଦିଗରେ କେବେ ବି ପାଣି, ଯେଉଁ ବର୍ଷା ପାଣି ହେଉ, କୌଣସି ପାଣି ହେଉ, ପଶ୍ଚିମ ଦିଗକୁ ଯେପରି ଗଡ଼ିବ ସେପରି ବ୍ୟବସ୍ଥା କେବେ ବି କରିବେ ନାହିଁ, ଯାହାଫଳରେ ବହୁତ କିଛି ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ପଶ୍ଚିମାଭିମୁଖୀ ବାସ୍ତୁ ବା ପଶ୍ଚିମ ଦିଗର ବାସ୍ତୁ ବିଷୟରେ କିଛି ବାସ୍ତୁଭିତ୍ତିକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।